ମୁଁ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ସମିତି ସଭ୍ୟ ଭାବରେ ମୋର ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ମୁଁ ମୋର ସମସ୍ତ ପଞ୍ଚାୟତର ଯେଉଁ ଗୁରୁଜନମାନଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ଯାହା ମୋର ଅଛନ୍ତି ସାଙ୍ଗସାଥିମାନେ ଏବଂ ମୋର ସାନ ପିଲାମାନଙ୍କୁ ମୁଁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମର ଗୋଟିଏ କଥା ହେଉଛି, ବର୍ତ୍ତମାନ ସରକାରଙ୍କର ଯେଉଁ ଯୋଜନା, ମାଳମାଳ ଯୋଜନା ଆସୁଛି, ଏଠି ଆମ ପଞ୍ଚାୟତରେ କାମ ଟୋଟାଲ ଦୁର୍ବଳ। ଏଠି ଯେଉଁ ନେତାମାନେ ଅଛନ୍ତି, ସେମାନେ କୌଣସି ଜିନିଷକୁ ଲୋକଲୋଚନକୁ ଆଣୁନାହାନ୍ତି ଏବଂ କେଉଁ ଜିନିଷ ଅଛି, କ'ଣ କିଏ ପାଇବା କଥା, ତାକୁ ମଧ୍ୟ ସେମାନେ ଜଣାଉନାହାନ୍ତି। ସମସ୍ତ ଏଇ ଯେଉଁ ସମସ୍ୟା ଦେଖିଲା ପରେ ମୁଁ ନିଜକୁ ଦୃଢ଼ ଭାବରେ ପ୍ରତିଜ୍ଞା ନେଲି ଯେ ମୁଁ ସମାଜ ସେବା ପାଇଁ ଅଳ୍ପ ବହୁତ ରାଜନୀତିରେ ପ୍ରବେଶ କରିବି ଏବଂ ଲୋକମାନଙ୍କର ସେବା କରିବି। ମୋର ପଞ୍ଚାୟତବାସୀଙ୍କୁ ଏହି ନିବେଦନ ରଖିବି, ମୁଁ ଗୋଟେ ନୂଆ ପିଲା ହିସାବରେ ମୋତେ ସୁଯୋଗ ପ୍ରଦାନ କରନ୍ତୁ। ଆମ ଅଞ୍ଚଳରେ ଯାହା ବି ଅଳ୍ପ ବହୁତ ଯାହା ସମସ୍ୟା ଅଛି, ମୁଖ୍ୟ ସମସ୍ୟା ଅଛି ଯେ ଆମ ଯୁବଗୋଷ୍ଠୀମାନଙ୍କ ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ସେମାନେ ପାଇପାରୁନାହାନ୍ତି, ସେମାନେ ଚାକିରି ପାଇପାରୁନାହାନ୍ତି। ସେମାନଙ୍କ ପାଇଁ ତ କିଛି ନା କିଛି ମୁଁ କରିବି। ଏବଂ ଆମ ଏରିଆରେ ଏଠି ମାର୍କେଟ କମ୍ପ୍ଲେକ୍ସ ନାହିଁ। ଅନ୍ୟ ପଞ୍ଚାୟତରେ ପାଣି ଦିନକୁ ଦୁଇଥର ତିନିଥର ଦିଆଯାଉଥିବା ବେଳେ ମୋ ପଞ୍ଚାୟତରେ ପାଣି ମାତ୍ର ଦିନକୁ ଥରେ ଦିଆଯାଉଛି, ତା ମଧ୍ୟ ସେଥିରେ ସମୟାନୁବର୍ତ୍ତିତା ନାହିଁ। ଏବଂ ଆଉ ଗୋଟିଏ କଥା ହେଉଛି, ଆମର କନ୍ତିଆ ନଳପାରି ଗ୍ରାମ ଦୁଇଟି ଅଛି, ସେଠିକି ଆଜି ଯାଏଁ ପାଣି ଯାଇପାରିଲା ନାହିଁ। ଏହା ଏକ ମୁଖ୍ୟ ସମସ୍ୟା ରହିଛି। ଏବଂ ଏଠି ଆମର ଗଡ଼ିଆ ହେଇପାରିଲାନି କି ପାର୍କ ହେଇପାରିଲାନି, ଏହା ମଧ୍ୟ ଏକ ସମସ୍ୟା। ସମସ୍ୟା ତ ଅନେକ ଏଠି ଅଛି। ଆଉ ଏତିକି କହିବି, ମୋ ପଞ୍ଚାୟତବାସୀ ମୋତେ ସୁଯୋଗ ଦିଅନ୍ତୁ, ମୁଁ ଆପଣଙ୍କ ସହିତ ରହିବି ଏବଂ ଆପଣଙ୍କର ବି ମୋର ଚିହ୍ନ ହେଉଛି ବସ୍ ଚିହ୍ନ। ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ, ଆପଣମାନଙ୍କର ଆଶୀର୍ବାଦ ମୋତେ ରଖନ୍ତୁ। ମୁଁ ଆପଣମାନଙ୍କ ସହିତ ସଦାବେଳେ ହିଁ ରହିଥିବି।
ବର୍ତ୍ତମାନ ସମୟ ପାଇଁ ସେ ଠିକ୍ ଉପଯୁକ୍ତ ପ୍ରାର୍ଥୀ, ଆମେ ତାକୁ ସମର୍ଥନ କରୁଛୁ। ତେଣୁକରି ଆମେ ତାକୁ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ।